ଘଟଗାଁ_ରେ_ନିଯୁକ୍ତି_ମେଳା। ଘଟଗାଁ ବ୍ଲକରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 150 ଜଣ ପ୍ରତିଯୋଗୀ ଉପସ୍ଥିତ ଥିଲେ। ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ସୂଚନା ରହିଥିଲା। ଏସ୍ଆଇଏସ୍ର ଚିଫ୍ ଦେବୀ ପ୍ରସାଦ ତରାଇ ଦ୍ୱାରା ସିଲେକ୍ସନ କରାଯାଇ ପିଲାମାନଙ୍କୁ ନିଯୁକ୍ତି ପାଇଁ ସୂଚନା ଦିଆଯାଇଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ବର୍ତ୍ତମାନ ଏଠି ଚାଲିଥିବା ନିଯୁକ୍ତି, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ବର୍ତ୍ତମାନ ଆପଣ ନାଁଟା କୁହନ୍ତୁ ଆଉ ଆପଣ ଏଇ ଦାୟିତ୍ୱରେ ଅଛନ୍ତି, କୁହନ୍ତୁ।
ମୋ ନାଁ ହେଉଛି ଦେବୀ ପ୍ରସାଦ ଉତ୍ତରାୟ। ମୁଁ ଅଛି SIS recruitment officer, Odisha ରିଜନର। ତ ଆମର ଏଠି ରିକ୍ରୁଟମେଣ୍ଟ ଥିଲା ଆଜି ଆମର ସିକ୍ୟୁରିଟି ଗାର୍ଡ଼ ଆଉ ସୁପରଭାଇଜରର। ଆ ଦେହରେ ଆଜି ଆମର 16ଟା ପିଲା ଫାଇନାଲ୍ ଆମେ ସିଲେକ୍ସନ୍ କରିଛୁ। ଏମାନଙ୍କର ଗୋଟେ ମାସର ଟ୍ରେନିଂ କଟକ ଚୌଦ୍ୱାର ହେବ। ଏଇ ମାସ 23 ତାରିଖ ତାଙ୍କର ଟ୍ରେନିଂ ଅଛି। ଗୋଟେ ମାସ ଟ୍ରେନିଂ ସରିଲା ପରେ ଆମର ନିଜ ଜିଲ୍ଲା, ପାଖ ଜିଲ୍ଲା ଆମର କେନ୍ଦୁଝର, ଯାଜପୁର, ଆରି ଭିତରେ ଆମେ ତାକୁ ପ୍ଲେସମେଣ୍ଟ କରିବୁ। 18ରୁ 20 ହଜାର ଭିତରେ ସାଲେରୀ ପ୍ୟାକେଜ୍ ତାଙ୍କର ଅଛି ଷ୍ଟାର୍ଟିଂରୁ। ତ ତାଙ୍କ ସାଲେରୀ ମିଳିବ, ରହିବା ପାଇଁ କମ୍ପାନୀ ଘର ଦେବ। ତ ବେରୋଜଗାର ପିଲାମାନଙ୍କୁ କିଛି ରୋଜଗାର ଇଏ କରିବା ପାଇଁ କମ୍ପାନୀର ଉଦ୍ଦେଶ୍ୟ ଆଉ ଗଭର୍ଣ୍ଣମେଣ୍ଟ ସରକାରଙ୍କର ବି ଉଦ୍ଦେଶ୍ୟ, କିଛି ପିଲା ରୋଜଗାର ଆଦେହରେ କରିବେ। ବାକି ପିଲାମାନେ 23 ତାରିଖ ଗଲା ପରେ ଗୋଟେ ମାସ ଟ୍ରେନିଂ କରିବେ। ଟ୍ରେନିଂ ସରିଲା ପରେ ତାଙ୍କୁ ସିଧା ଆମେ ପୋଷ୍ଟିଂ କରିବୁ।
ଧନ୍ୟବାଦ ଆଚ୍ଛା, ତମେ ସମସ୍ତେ ଆସିଛ ନିଯୁକ୍ତିରେ ଭାଗ ନେବାକୁ। ଆଚ୍ଛା, ସିଲେକ୍ସନ୍ ହେଲ। ଆଚ୍ଛା, କେମିତି ଖୁସି ଲାଗୁଛି, କେମିତି କୁହନ୍ତୁ।
ସାର୍, ଖୁସି ଲାଗୁଛି ବୋଇଲେ ଆମେ ପାର୍ଟ ଟାଇମ୍ ପାଇଁ କିଛି ଗୋଟେ ଜବ୍ ପାଇଁ ପାଉଛୁ, ସିଲେକ୍ସନ୍ ପ୍ରୋସେସ୍ ପାଇଛୁ। ତ ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ଯେଉଁମାନେ କି ଯେଉଁ ପିଲାମାନେ ଗ୍ରାମରେ ଏମିତି ଖାଲି ବେରୋଜଗାର ହେଇକି ବୁଲୁଛନ୍ତି, ସେମାନଙ୍କର ପାଇଁ କିଛି ଗୋଟେ ଉଦ୍ୟୋଗ ଅଛି ଯେଉଁଥିପାଇଁ ସେମାନେ ଜବ୍ କରିପାରିବେ।
ଧନ୍ୟବାଦ।